ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମାନିକ ସାହା। ଅଗରତାଲାରେ ଆୟୋଜିତ ହେଲା ଶପଥ ଗ୍ରହଣ ସମାରୋହ। ନିର୍ବାଚନ ପୂର୍ବରୁ ବିପ୍ଳବ ଦେବଙ୍କ ଇସ୍ତଫା ପରେ ନେତୃତ୍ୱ ହେଲା ପରିବର୍ତ୍ତନ। ରାଜସ୍ଥାନରେ କଂଗ୍ରେସର ମାନସ ମନ୍ଥନ ଜାରି। 2024 ନିର୍ବାଚନ ପୂର୍ବରୁ ଦଳକୁ ନୂଆ ଜୀବନ ଦେବାକୁ ପ୍ରୟାସ। କାଶ୍ମୀରଠୁ କନ୍ୟାକୁମାରୀ ଯାଏ ପଦଯାତ୍ରା କରିପାରନ୍ତି ରାହୁଲ ଗାନ୍ଧୀ। ଚିନ୍ତନ ଶିବିରର ଶେଷ ଦିନରେ ନିଆଯାଇପାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସାମରେ ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ବନ୍ୟା ଭଳି ସ୍ଥିତି। 3 ମୃତ, ପାଣି ଘେରରେ ଫସି ରହିଛନ୍ତି 25,000ରୁ ଅଧିକ ଲୋକ। ଭୂସ୍ଖଳନ ଯୋଗୁଁ ଅନେକ ଟ୍ରେନ୍ ବାତିଲ। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ମାମଲା, ବିଲ୍ଡିଂ ମାଲିକ ମନୀଷ ଲାକଡ଼ାଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ 2 ଜଣ। ଶୁକ୍ରବାର ଏହି ଭୟଙ୍କର ଅଗ୍ନିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ହୋଇଥିଲା। ଆମେରିକା ନ୍ୟୁୟର୍କ ବଫାଲୋ ଅଞ୍ଚଳରେ ଗୁଳିକାଣ୍ଡ, ସୁପରମାର୍କେଟରେ ଫାୟାରିଂ, 10 ଜଣଙ୍କର ମୃତ୍ୟୁ। ଆତତାୟୀକୁ ଗିରଫ କଲା ପୋଲିସ। ନରସଂହାର ବେଳେ ସୋସିଆଲ ମିଡିଆରେ କଲା ଲାଇଭ୍ ଷ୍ଟ୍ରିମ୍। ମୟୂରଭଞ୍ଜ ପରେ ଗଞ୍ଜାମ, ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କ ସମେତ 2 ଜଣଙ୍କୁ ନିସ୍ତୁକ ମାଡ଼, ଦାନ୍ତ ଭାଙ୍ଗିଦେଲେ ଗାଁ ଲୋକେ। ଗଞ୍ଜାମ ଗଡ଼ହୁମାରେ ଅଭାବନୀୟ ଘଟଣା, ଉଦ୍ଧାର କଲା ପୋଲିସ। ଆରପାରିରେ ପୂର୍ବତନ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସଙ୍କ ଦୁଃଖଦ ମୃତ୍ୟୁ। ମାତ୍ର 46 ବର୍ଷ ବୟସରେ କାର ଦୁର୍ଘଟଣା ପ୍ରାଣ ହରାଇଥିବା ସୂଚନା। କ୍ରିକେଟ ଜଗତରେ ଶୋକର ଛାୟା, ଦୁଃଖ ପ୍ରକାଶ କଲେ ଅନେକ ପ୍ଲେୟର।